କଲବଲ କରିବ ଶୀତ। ଆହୁରି 3 ଡିଗ୍ରୀ ଖସିବ ପାରଦ। ଏଥର ଜାଡ଼ରେ ଥରିବ ରାଜ୍ୟ। ଓଡ଼ିଶାରେ ଶୀତ ଲହରୀ ବୃଦ୍ଧି ପାଉଥିବା ବେଳେ ଆଗାମୀ ଦିନରେ ଆହୁରି କଲବଲ କରିବ ଶୀତ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାତିର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ହ୍ରାସ ପାଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ସେହିଭଳି ଝାରସୁଗୁଡ଼ା, କନ୍ଧମାଳ ଓ ସୁନ୍ଦରଗଡ଼ରେ ଶୀତ ଲହରୀ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ମଙ୍ଗଳବାର ଦାରିଙ୍ଗବାଡ଼ିରେ ରାତି ତାପମାତ୍ରା ସର୍ବନିମ୍ନ 9.5 ଡିଗ୍ରୀ ରେକର୍ଡ ହୋଇଛି। ଫୁଲବାଣୀରେ 11, ଝାରସୁଗୁଡ଼ାରେ 11.1, ଭଦ୍ରକରେ 11.4, ରାଉରକେଲାରେ 12.9, କୋରାପୁଟରେ 13, ସୁନ୍ଦରଗଡ଼ରେ 13.2, କେନ୍ଦୁଝରରେ 13.4, ଢେଙ୍କାନାଳ ଓ ଅନୁଗୁଳରେ 13.6, ଭବାନୀପାଟଣାରେ 14.8 ଓ ନବରଙ୍ଗପୁରରେ 15 ଡିଗ୍ରୀ ରେକର୍ଡ ହୋଇଛି। ବୁଧବାର ରାତିରେ ଫୁଲବାଣୀ, ସୁନ୍ଦରଗଡ଼, ରାଉରକେଲା ଓ ଝାରସୁଗୁଡ଼ାରେ ପାରଦ 10 ଡିଗ୍ରୀ ରହିବ। କେନ୍ଦୁଝର ଓ ଅନୁଗୁଳରେ 12 ଡିଗ୍ରୀ, ଢେଙ୍କାନାଳ, କୋରାପୁଟ ଓ ଭଦ୍ରକରେ ରାତି ତାପମାତ୍ରା 13 ଡିଗ୍ରୀ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପାଣିପାଗ ବିଭାଗ ପକ୍ଷରୁ ନଭେମ୍ବର 11, 12 ତାରିଖରେ କନ୍ଧମାଳ, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଶୀତ ଲହରୀ ଆଲର୍ଟ ଜାରି କରାଯାଇଛି। ତେବେ ଏହାପରେ ସର୍ବନିମ୍ନ ତାପମାତ୍ରାରେ ଆଉ କୌଣସି ହ୍ରାସ ହେବ ନାହିଁ। ଓଡ଼ିଶା ଆଡ଼କୁ ଉତ୍ତର ପଶ୍ଚିମ ପବନର ପ୍ରବାହ ଯୋଗୁଁ ପାରଦ ସ୍ତର ହ୍ରାସ ପାଇଛି। ଅନ୍ୟପଟେ ଗୁରୁବାର ରାତିରେ ଫୁଲବାଣୀରେ ରାତି ତାପମାତ୍ରା 10 ଡିଗ୍ରୀ ରହିବ। ଝାରସୁଗୁଡ଼ା, ଅନୁଗୁଳ ଓ ରାଉରକେଲାରେ 11 ଡିଗ୍ରୀ ରହିପାରେ। ଶୁକ୍ରବାର ରାତିରେ ଫୁଲବାଣୀରେ 10 ଡିଗ୍ରୀ ଓ ଶନିବାର ରାତିରେ ଫୁଲବାଣୀରେ 9 ଡିଗ୍ରୀକୁ ଖସିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରବିବାର ଝାରସୁଗୁଡ଼ାରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 6.3 ଡିଗ୍ରୀ କମି 11.6 ଡିଗ୍ରୀ ରେକର୍ଡ ହୋଇଥିଲା। ସୋମବାର ଏହା ପୁଣି କମି 11.1 ଡିଗ୍ରୀ ରେକର୍ଡ ହୋଇଛି। ଗତ 5 ଦିନରେ ଝାରସୁଗୁଡ଼ାରେ ରାତି ତାପମାତ୍ରା 5.8 ଡିଗ୍ରୀ ଖସିଲାଣି। ସମ୍ବଲପୁର ଓ ହୀରାକୁଦରେ 15.6, ଭୁବନେଶ୍ୱରରେ 16.2, ବାଲେଶ୍ୱରରେ 17.8, ପାରାଦୀପରେ 18.7, ଗୋପାଳପୁରରେ 18.8, ଚାନ୍ଦବାଲିରେ 19.2 ଓ ପୁରୀରେ 20.5 ଡିଗ୍ରୀ ରେକର୍ଡ ହୋଇଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।